ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରୀୟ ଗୋଟେ ନିଯୁକ୍ତି ରହୁଛି। ତ ଦେଖିପାରୁଥିବେ ନୋଟିଫିକେସନ୍ଟି ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ଭମିନି ପାଇଁ ରହୁଛି। ଏଠି ଦେଖନ୍ତୁ, ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି, ଯାହାକି ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ଭମିନି ତରଫରୁ। ଓକେ, ତ ଏଇଠି ଦେଖନ୍ତୁ, ପୋଷ୍ଟ ରହିବ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, Program Manager cum MIS Assistant ପାଇଁ ରହୁଛି। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି ww.nabarangpur.nic.in। ଠିକ୍ ଅଛି, ଭିଜିଟ୍ କରିକି ତ ଆପଣମାନେ ସେଇଠୁ ଡିଟେଲ୍ସ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟରେ ରହୁଛି how to apply, କେମିତି ଆପ୍ଲାଏ କରିବେ। ତ ଏଇଠି ସେ କହିଛି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ରହୁଛି। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟ ସେ କହିଛି ଦେଖନ୍ତୁ, download the application form provided in advertisement। ଠିକ୍ ଅଛି, fill all parameters carefully। ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼୍ କରିବେ, ସବୁ ଠିକ୍ଠାକ୍ କେୟାରଫୁଲି ଫିଲ୍ଅପ୍ କରିବେ। ତାପରେ ଫିଲ୍ଅପ୍ କଲା ପରେ ତ ଏଠି ଦେଖନ୍ତୁ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଏନଭଲପ୍ ଉପରେ ଲେଖିବେ "Application for the post of Program Manager cum MS Assistant"। ତ ଆପଣଙ୍କୁ ଏଟାକୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, in the address of President Bhamini GPLF at post ହେଉଛି ଭମିନି, ଉମରକୋଟ, ନବରଙ୍ଗପୁର, ପିନ୍ ରହୁଛି 764073। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ନୋଟ୍ କରିନେବେ। Total address pincode with ରହିଛି। ଠିକ୍ ଅଛି, ଏଇ ଆଡ୍ରେସ୍କୁ ନୋଟ୍ କରିନେବେ। ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ଓକେ, ଯାହାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 12/11/2021, 12 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 12 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ଓକେ, ଏଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ତ କ୍ୱାଲିଫିକେସନ୍ ଦେଖିବେ, ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଅର୍ ମଧ୍ୟ ରହିଛି MBA କରିଥିବେ ଏନି ଡିସିପ୍ଲିନ୍। ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ରହୁଛି ଅର୍ ମଧ୍ୟ ରହିଛି MBA କରିଥିବେ ଏନି ଡିସିପ୍ଲିନ୍ରେ। ତା ସହିତ ପଏଣ୍ଟ ନମ୍ବର 2 ଦେଖନ୍ତୁ, ଆଟଲିଷ୍ଟ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ଡେଭଲପମେଣ୍ଟ ସେକ୍ଟରରେ। ଓକେ, ତା ସହିତ ଦେଖିପାରୁଥିବେ ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜ୍, ମାନେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ପ୍ରୋଫିସିଏନ୍ସି ଥିବା ଦରକାର। ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ଓକେ, ତାପରେ ଦେଖନ୍ତୁ, must have knowledge in computer। ତ ଏଠି କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ। ଓକେ, ଦେଖନ୍ତୁ, ନମ୍ବର 1 ରହୁଛି ଆଧାର କାର୍ଡ଼ ଦେଇପାରିବେ, ନହେଲେ ଯାହା ବି ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଥିବ ଦେଇପାରିବେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି, 10th certificate with marksheet ରହୁଛି, +2 certificate with marksheet ରହୁଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ରହୁଛି। Okay, post graduation certificate with marksheet ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି as per the post। Okay, ତ ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିନେବେ ଆପ୍ଲିକେସନ୍ ଫର୍ମ ସହିତ। ଠିକ୍ ଅଛି, ଆଟାଚ୍ କରିକି ଆପ୍ଲାଏ କରିପାରିବେ। ରେମୁନେରେସନ୍ ଦେଖନ୍ତୁ, ଯାହାକି ସାଲାରୀ ଆପଣଙ୍କର 20,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହୁଛି, Program Manager cum MS Assistant। Okay, ତ ଏଇଠି ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟସ୍ ଲିଷ୍ଟ ହିସାବରେ ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ତ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ନିଯୁକ୍ତି। ଠିକ୍ ଅଛି, ତ ଏଇଟା ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟେ ନିଯୁକ୍ତି ରହୁଛି। ଠିକ୍ ଅଛି, ତ ଆପ୍ଲାଏ କରିନିଅନ୍ତୁ। ଓକେ,